My dear students and friends, Basic Concepts Mathematics କୁ ଆପଣମାନଙ୍କୁ ମୋର ସମସ୍ତଙ୍କୁ ସ୍ୱାଗତ। ଆଜିର ସେସନରେ now we discuss the values of trigonometrical ratios of 30 degree and 60 degree. କାହିଁକି ନା ଆମେ ପୂର୍ବ ସେକ୍ସନରେ ଅଲରେଡ଼ି 0 degree, 45 degree, 90 degree ର ଟ୍ରିଗୋନୋମେଟ୍ରିକ ରେସିଓ ମାନଙ୍କର ଭ୍ୟାଲୁଜ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ତ ପାଞ୍ଚଟି ମେନ୍ ଆଙ୍ଗେଲ ମଧ୍ୟରୁ ଆମେ ତିନୋଟି ଆଙ୍ଗେଲ ପୂର୍ବ ସେସନରେ ଡିସ୍କସନ୍ କରିସାରିଛେ। ଆଜିର ସେସନରେ ଆମେ 30 ଡିଗ୍ରୀ ଆଉ 60 ଡିଗ୍ରୀ ଡିସ୍କସନ୍ କରିବା। ଠିକ୍ ଅଛି। Now we discuss first the values of 30 degree of trigonometric ratios. Angle of 30 degree, 30 degree ବିଷୟରେ, 30 ଡିଗ୍ରୀର ଟ୍ରିଗୋନୋମେଟ୍ରିକ ରେସିଓ ମାନଙ୍କର ଭ୍ୟାଲୁଜ ବିଷୟରେ ଡିସ୍କସନ୍ କରିବା, କେମିତି ଫାଇଣ୍ଡ ଆଉଟ୍ ହେଉଛି, ଅର୍ଥ ସାଇନ୍ 30 ଡିଗ୍ରୀ, କସ୍ 30 ଡିଗ୍ରୀ, ଟ୍ୟାନ୍ 30 ଡିଗ୍ରୀ ଇତ୍ୟାଦିର ମୂଲ୍ୟ କେମିତି ନିରୂପଣ କରିବା। ମାଇ ଡିୟର ଷ୍ଟୁଡେଣ୍ଟସ୍, ମୁଁ ପ୍ରଥମେ 30 degree, now I trace out with a 30 degree, that is 30 degree. ତାର POA angle POA is equal to 30 degree ମୁଁ ଟ୍ରେସ୍ ଆଉଟ୍ କଲି, ଅଙ୍କନ କଲି। ବର୍ତ୍ତମାନ P ବିନ୍ଦୁରୁ OP ଉପରେ PM line draw କଲି। P ବିନ୍ଦୁରୁ OP ଉପରେ PM line draw କଲି ଏବଂ ଏଇ PM line that is perpendicular to OP, OP ଉପରେ ଏହା ପରପେଣ୍ଡିକୁଲାର ଲମ୍ବ ହବ ଏବଂ ଏ PM ଯେତିକି ସେତିକି ତଳକୁ ବର୍ଦ୍ଧିତ କରୁଛି, ତା ନାଁ ହେଉଛି P dash. ଅର୍ଥ PM is equal to P dash M। ବର୍ତ୍ତମାନ ମୁଁ ଟ୍ରେସ୍ କଲି ବା ଅଙ୍କନ କଲି, PM ଯାହା P dash ସେତିକି ଅଙ୍କନ କଲି ଏବଂ OP dash କୁ ବର୍ତ୍ତମାନ ସଂଯୋଗ କଲି। ଓକେ, ତା ଅର୍ଥ ଏଠି PM is equal to P dash M। ଆକୁ ମନେକର ମୁଁ A ନେବି, ଏଟାକୁ A ନେବି। ଯଦି PM is equal to P dash M ହୁଏ, ତାହେଲେ ଏମାନଙ୍କର ସମ୍ମୁଖୀନ କୋଣ ଦିଟା ଯାକ ସମାନ ହେବ। ତ ଇଏ ଯଦି 30 ଡିଗ୍ରୀ, ୟାର ସମ୍ମୁଖୀନ କୋଣ ଏଇଟା, ୟାର ସମ୍ମୁଖୀନ କୋଣ ଇଏ, ଇଏ ଯଦି 30 ଡିଗ୍ରୀ, ଏଇଟା ମଧ୍ୟ 30 ଡିଗ୍ରୀ। ଓକେ, ତାହେଲେ ଦିଟା ଯାକ ମିଶିକିରି କେତେ? ଏ ଦିଟା ଯାକ ମିଶିକିରି ହେଲା 60 ଡିଗ୍ରୀ। ତା ଅର୍ଥ POP dash angle 60 degree. ଇଏ ଯଦି ହେଲା A, ଏଇଟା ମଧ୍ୟ A, ତା ଅର୍ଥ PM is equal to P dash M is equal to A. My dear students, ଏଠି ଯାହା ମୁଁ ଅଙ୍କନ କଲି ବା ଯାହା ଟ୍ରେସ୍ ଆଉଟ୍ କରିଛି, ଏଠି ଦୁଇଟି ତ୍ରିଭୁଜ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି। କ'ଣ ନା ତ୍ରିଭୁଜ OPM ଓ ତ୍ରିଭୁଜ OMP। ତ୍ରିଭୁଜ, ଏ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଆମେ ଦେଖୁଛେ, ଆଉ ଏଇଟା ଗୋଟେ ତ୍ରିଭୁଜ ଦେଖୁଛେ। ଦୁଇଟି ତ୍ରିଭୁଜ ବର୍ତ୍ତମାନ ଆମେ ଡ୍ର କଲେ। ବର୍ତ୍ତମାନ ଫାର୍ଷ୍ଟ ଡିସ୍କସନ କରିବା, ଯେହେତୁ ଇଏ କୋଣ 60 ଡିଗ୍ରୀ, ଇଏ ବାହୁଟା, ଇଏ ଦିଟା ବାହୁ ସମାନ, ଏ ତ୍ରିଭୁଜରେ କ'ଣ ହଉଛି? ଏ ତ୍ରିଭୁଜକୁ ଯଦି କମ୍ପେୟାର କରୁଛେ ଆମେ, ତାହେଲେ ଏ ତ୍ରିଭୁଜରେ କ'ଣ, ଦିଟା ତ୍ରିଭୁଜରେ ନା PM is equal to P dash M, that is equal to A ବୋଲି ଆମେ ନେଇଛେ। ସେ ଦି ତାକୁ ନେଉଛୁ, ମନେକର A ବୋଲି ନେଇଛେ। ତ ଆଙ୍ଗେଲ ଏ ଆଙ୍ଗେଲ ଏ ଆଙ୍ଗେଲ ସାଙ୍ଗେ ସମାନ, ଇଏ ବାହୁ ଏ ବାହୁ ସାଙ୍ଗେ ସମାନ, ଏ ଆଙ୍ଗେଲଟା ଏ ଆଙ୍ଗେଲ ସାଙ୍ଗେ ସମାନ। ଆଉ OM ହେଲା କମନ, OM ହେଲା କମନ ବା ସାଧାରଣ ବାହୁ, ସାଧାରଣ ବାହୁ। ଇଏ ତ୍ରିଭୁଜ ପାଇଁ OM, ଇଏ ତ୍ରିଭୁଜ ପାଇଁ OM ସାଧାରଣ ବାହୁ। ତାହେଲେ ଇଏ ଯୋଉ OPM ତ୍ରିଭୁଜ, OP dash M ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ସମାନ, ଇକ୍ୱାଲ। ତାର ଅର୍ଥ OPM ତ୍ରିଭୁଜ ଓ ତ୍ରିଭୁଜ OP dash M are equal. Okay, ତ ଯଦି ତ୍ରିଭୁଜ ଦୁଇଟା ଇକ୍ୱାଲ ହେବେ କେମିତି ନା OP is equal to OP dash ହବ, OP is equal to OP dash ହବ। ଏ ଦୁଇଟା ବାହୁ ଯଦି ସମାନ ହେଇଗଲେ ତାହେଲେ ଏ କୋଣ ଦୁଇଟା ମଧ୍ୟ ସମାନ ହେବେ, ଏ କୋଣ ଦୁଇଟା ସମାନ ହେବେ। ତାହେଲେ ଯଦି ଏ କୋଣଟା ଯଦି ଟୋଟାଲ ବର୍ତ୍ତମାନ ଆମେ ଯଦି OPP dash ତ୍ରିଭୁଜରେ ଚିନ୍ତା କରିବା, OPP dash ତ୍ରିଭୁଜ କଥା ଚିନ୍ତା କରିବା, ଏଇଟା ହେଲା 60 ଡିଗ୍ରୀ। ଏ ବାହୁ ସମାନ ହେଲାଣି, ତା ଇଏ କୋଣ ଦୁଇଟା ସମାନ, ଏ କୋଣ ଦୁଇଟା କେତେ ନା 60 60। ତାହେଲେ OPP dash ସମବାହୁ ତ୍ରିଭୁଜ, ଅର୍ଥ ଇକ୍ୱିଲାଟରାଲ ଟ୍ରାଙ୍ଗେଲ। OPP dash ତ୍ରିଭୁଜ ଗୋଟେ ସମବାହୁ ତ୍ରିଭୁଜ। ବର୍ତ୍ତମାନ ଏହା ଭିତରେ PM P dash M is equal to A A ହେଇଛି। ତ ଟୋଟାଲ P P dash କେତେ ହବ? ଯଦି ଏ ଏ ଏଟା ଏ, ତାହେଲେ P P dash is equal to କେତେ ହବ ନା 2a। ତ ଏ 2a, ଇଏ ତିନିଟା ଯେତେବେଳେ ସମବାହୁ ତ୍ରିଭୁଜ ହେଇଗଲା, ଏ ବି 2a, ଏ ବି 2a ହବ। ଓକେ, ଏ ସମବାହୁ ତ୍ରିଭୁଜରେ ଆମେ ବର୍ତ୍ତମାନ ତିନିଟା ବାହୁ ପାଇଗଲି, 2a 2a। ବର୍ତ୍ତମାନ ଆମେ ଫାଷ୍ଟ କନସିଡର କରିବା ଏଇ ତ୍ରିଭୁଜ କଥା। କୋଉ ତ୍ରିଭୁଜ ନା OPM ତ୍ରିଭୁଜ। ନାଉ ଇନ୍ OPM, ଏ OPM ତ୍ରିଭୁଜଟା କି ତ୍ରିଭୁଜ ନା ଗୋଟେ OPM ଏକ ସମକୋଣୀ, ଅର୍ଥ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ, ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା ହେଲା ଉଚ୍ଚତା। ଉଚ୍ଚତା କିଏ ନା PM। PM is equal to A ଆମେ ଆଗରୁ ଜାଣିଛେ। OP is equal to କେତେ ପାଇଲେ ନା 2a। ତା ରହିଲା କିଏ ନା ଭୂମିଟା ରହିଗଲା OM। ତାର ତ OM is equal to କେତେ ହବ ନା OP ର ବର୍ଗ, OP ର ସ୍କୋୟାର ମାଇନସ୍ PM ର ସ୍କୋୟାର ର ହୋଲ ରୁଟ୍ ହବ। That is 2a ର ସ୍କୋୟାର ମାଇନସ୍ a ର ସ୍କୋୟାର ର ହୋଲ ରୁଟ୍ ହବ, that is 4a square minus a square ର ହୋଲ ରୁଟ୍ ହବ, that is 3a square ର ହୋଲ ରୁଟ୍ ହବ, that is root 3a। ତାହେଲେ OM କେତେ ହେଲା? Root 3a। Okay, ତାହେଲେ ଆମେ ବର୍ତ୍ତମାନ OM ପାଇଗଲି, OP ପାଇଗଲି, କେତେ ପାଇଲେ ଏଇଠି ନା ଏଇଟା ପାଇଲେ ଆମେ 2a, ଏଇଟା ପାଇଲେ a, ଏଇଟା ପାଇଗଲି root 3a। ବର୍ତ୍ତମାନ OPM right angle ଟ୍ରାଙ୍ଗେଲରେ, OPM right angle ଟ୍ରାଙ୍ଗେଲରେ ଆମେ ତିନିଟା ବାହୁ ପାଇଗଲି। ତାହେଲେ ଆମେ ଏବେ ଟ୍ରିଗୋନମେଟ୍ରିକ ରେସିଓର 30 ଡିଗ୍ରୀର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା କେମିତି? ଫାର୍ଷ୍ଟ ସାଇନ୍ 30 ଡିଗ୍ରୀ, ସମ୍ମୁଖୀନ ସାଇନ୍ 30 ଡିଗ୍ରୀ, ଏଇ କୋଣଟା 30 ଡିଗ୍ରୀ ଏଇ କୋଣଟା ହେଲେ 30 ଡିଗ୍ରୀର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ତାର ଅର୍ଥ a by 2a is equal to 1 by 2। Okay, cos 30 degree, ସଂଲଗ୍ନସ୍ଥ ବାହୁ ବାଇ କର୍ଣ୍ଣ, root 3a by 2a, a a କଟିଗଲା, ଆର root 3 by 2। ସେମିତି cot, sorry, tan 30 degree is equal to କେତେ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନସ୍ଥ ବାହୁ, a by root 3a, that is 1 by root 3, 1 by root 3। ତାହେଲେ sin 30 degree ଯଦି 1 by 2 ହେଲା, ତାହେଲେ cosec 30 degree କେତେ ହବ ନା ଖାଲି 2। ସେମିତି sec 30 degree କେତେ ହବ? କେତେ ହବ ନା ଇଏ ହେଲା root 3 by 2, ଏଟା 2 by root 3। ସେମିତି cot 30 degree is equal to କେତେ ହବ ନା 1 by root 3 ହେଲା, ଏଇଟା ହେଲା ଖାଲି root 3। ଓକେ, ତ ଏଇଭଳି ଭାବରେ ଆମେ ଆଙ୍ଗେଲ 30 ଡିଗ୍ରୀର ଟ୍ରିଗୋନମେଟ୍ରିକାଲ ରେସିଓର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ନେକ୍ସଟ ବର୍ତ୍ତମାନ ଆମେ ଡିସ୍କସନ କରିବା ଆଙ୍ଗେଲ 30 ଡିଗ୍ରୀ ଗଲା, ନେକ୍ସଟ ଡିସ୍କସନ କରିବା ଆଙ୍ଗେଲ 60 ଡିଗ୍ରୀ।
Angle of 60 degree. My dear students, ଆମେ ଯେମିତିକା 30 ଡିଗ୍ରୀ କି ଆମେ ଫାଇଣ୍ଡ ଆଉଟ୍ କଲେ, 30 ଡିଗ୍ରୀ କି ଟ୍ରେସ୍ ଆଉଟ୍ କଲେ, ତା ଦେହରୁ କେମିତି ହେଲା, ସେଇଭଳି ଭାବରେ, ଏକ୍ଜାକ୍ଟ ସେଇଭଳି ଭାବରେ ବର୍ତ୍ତମାନ ଆମେ ଟ୍ରେସ୍ ଆଉଟ୍ କରିବା ଆଙ୍ଗେଲ 60 ଡିଗ୍ରୀ। ବର୍ତ୍ତମାନ ମୁଁ ଏଇଠି ଗୋଟେ ଟ୍ରେସ୍ ଆଉଟ୍ କରୁଛି। ଏଇଟା ହେଲା 60 ଡିଗ୍ରୀ। ସେମିତି POA ନାଁ ନେଉଛି। ବର୍ତ୍ତମାନ ଏ OA ଉପରେ ଆମେ N ଗୋଟେ ବିନ୍ଦୁ ନେବା, ଗୋଟେ point. We take a point N on the OA, ଯୋଉଠି କ'ଣ ହବ ନା ଏଇଠି ଗୋଟେ N ଗୋଟେ ବିନ୍ଦୁ ନେଉଛି, ଏଇଠିକୁ PN ଟାକୁ ଯୋଗ କରୁଛି, ଏଇ N ବିନ୍ଦୁଟାରେ PN ଯୋଗ କରୁଛି ଏବଂ ଏଠି ପରପେଣ୍ଡିକୁଲାର ଗୋଟେ ଡ୍ର କରୁଛି, ଯିଏ ୟାକୁ M ଦଉଛି, ଯୋଉଠି OM is equal to MN ହବ। ତାମାନେ ଏଠି N ଗୋଟେ ବିନ୍ଦୁ ନେଲି, ଏଠି M O M O N ଉପରେ N ଗୋଟେ ବିନ୍ଦୁ ନେଲି, ୟାକୁ PM ଯୋଗ କଲି, that is 90 degree. ଏବଂ ଏଇଟା ଇଏ ଯେତିକି ଇଏ ସେତିକି ହବ, ଏଇଟାକୁ ଡ୍ର କଲି। ଓକେ, ଆଚ୍ଛା, ବର୍ତ୍ତମାନ ଏଠି କ'ଣ ହେଲା ନା ଏଇଟା ହେଲା 60 ଡିଗ୍ରୀ। ଇଏ ଦୁଇଟା ଯାକ ବାହୁ ଯେତେବେଳେ ସମାନ ହେଲା, ତାହେଲେ ଇଏ କୋଣ ଦୁଇଟା ଯାକ ସମାନ ହେବ ନା ନାହିଁ? ଇଏ କୋଣ ଦୁଇଟା ଯାକ ସମାନ, ସମ୍ମୁଖୀନ କୋଣ ଦ୍ୱୟ ସମାନ। ତାହେଲେ ସମ୍ମୁଖୀନ କୋଣ ଏଇଟା ଯଦି 60 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତାହେଲେ ଏଇଟା ଅଟୋମେଟିକଲି କେତେ? 30 ଡିଗ୍ରୀ। ଏଇଟା ବି 30 ଡିଗ୍ରୀ। ତାହେଲେ ଦୁଇଟା ମିଶିକିରି କେତେ ନା 60 ଡିଗ୍ରୀ। ତାହେଲେ ଇଏ 60, ଇଏ 60, ଏଇଟା ଅଟୋମେଟିକାଲି 60 ଡିଗ୍ରୀ। ତାହେଲେ OPN, triangle OPN କୋଉ ଟ୍ରାଙ୍ଗେଲ ହେଲା ନା triangle OPN is a equilateral triangle, ଅର୍ଥ ସମବାହୁ ତ୍ରିଭୁଜ। OPN ଏଇଟା ଗୋଟେ ହେଲା ସମବାହୁ ତ୍ରିଭୁଜ। ଓକେ, ତାହେଲେ ସମବାହୁ ତ୍ରିଭୁଜ ଯଦି ହେଲା, ବର୍ତ୍ତମାନ ଦେଖ ଆମେ ଏଇ ଟ୍ରାଙ୍ଗେଲ, ଗୋଟେ ଟ୍ରାଙ୍ଗେଲ କଥା ଚିନ୍ତା କରିବା। ଏଇ ଟ୍ରାଙ୍ଗେଲ କଥା ବର୍ତ୍ତମାନ ଚିନ୍ତା କରିବା। ଏଇ ଟ୍ରାଙ୍ଗେଲଟା ଆମେ ୟାକୁ ମନେକର ଆମେ କହିବା let OM is equal to MN is equal to A। ଆମେ A ନବା, ଏଟାକୁ A ନବା, ଏଟାକୁ A ନବା। ତାହେଲେ ଏଇ ଟୋଟାଲଟା କେତେ ହେଲା? 2A। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ଯେତେବେଳେ ହେଇଗଲା, ତାହେଲେ ଏଇଟା କେତେ ହବ? ଏଇଟା ବି 2A ହବ, ଏଇଟା ବି 2A ହବ। ଓକେ, ତାହେଲେ ଆମେ ଏଇ ତ୍ରିଭୁଜ କଥା ପ୍ରଥମେ ଚିନ୍ତା କରିବା। ତାହେଲେ ଏଇ ତ୍ରିଭୁଜ ଏଇଟା ହଉଛି କ'ଣ ନା OPM ଏକ ସମକୋଣୀ ତ୍ରିଭୁଜ, ତାମାନେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ। OPM ହଉଛି ତ୍ରିଭୁଜ OPM ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା ହେଲା ତାହେଲେ 90 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ ଆମେ ପାଇଗଲେ। ବର୍ତ୍ତମାନ ଆମକୁ ଏଇଟା 2A ମିଳିଛି, ଏଇଟାକୁ A ମିଳିଗଲା। ତାହେଲେ ଏଇ ଯୋଉ PM ଏଇଟା କେତେ ହବ ନା ଏଇଟା ହଉଛି ସମକୋଣୀ ତ୍ରିଭୁଜର ଉଚ୍ଚତା। ତାହେଲେ PM is equal to କେତେ ନା PM is equal to corner ବର୍ଗ, ହାଇପୋଟେନ୍ୟୁସର ବର୍ଗ ଡିଭାଇଡେଡ ବାଇ A minus ବେସର ବର୍ଗ, ତା ଅର୍ଥ 2A ର ସ୍କୋୟାର ମାଇନସ୍ A ର ସ୍କୋୟାର ର whole root over, that is 4a square minus a square, that is 3a square ର root over, that is root 3a। ତ root 3 ହେଲା କେତେ? PM ଏଇଟା ହେଲା root 3a। ବର୍ତ୍ତମାନ OPM ତ୍ରିଭୁଜରେ ଆମେ ତିନୋଟି ଯାକ ବାହୁ ପାଇଗଲେ ଅଲରେଡି। OP ବାହୁ 2a, OM ବାହୁ A, PM ବାହୁ root 3a। Okay, now sin 60 degree, sin 60 degree କ'ଣ ନା ସମ୍ମୁଖୀନ ବାହୁ, sin 60 degree ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ ହେଲା root 3, root 3a by କର୍ଣ୍ଣ ହେଲା 2a, a କଟିଲା, root 3 by 2 ହେଲା sin 60 degree। ସେମିତି cos 60 degree କେତେ ହବ ନା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ହେଲା a by 2a, a by 2a କେତେ ହେଲା ନା a କଟିଲା, 1 by 2। ତାହେଲେ cos 60 degree ହେଲା 1 by 2। ସେମିତି tan 60 degree କେତେ ହବ ନା ସମ୍ମୁଖୀନ ବାହୁ ବାଇ ସଂଲଗ୍ନସ୍ଥ ବାହୁ। ତାମାନେ root 3 a by a, root 3 a by a। ତ ଏ କଟିଗଲା ପରେ ଆଉ ରହିଲା ଖାଲି ରୁଟ୍ 3। ବୁଝିହେଲା? ଓକେ, ସାଇନ୍ 60 ଡିଗ୍ରୀ ଯେତେବେଳେ ରୁଟ୍ 3 ବାଇ 2, ତାର ରେସିପ୍ରୋକାଲ କିଏ ନା କୋସେକ୍। ତାର ଅର୍ଥ କୋସେକ୍ 60 ଡିଗ୍ରୀ ହେବ 2 ବାଇ ରୁଟ୍ 3। ସେମିତି ୟାର ରେସିପ୍ରୋକାଲ ହେଲା ସେକ୍। ସେକ୍ 60 ଡିଗ୍ରୀ କେତେ ହବ ନା ଏଠି 1 ବାଇ 2, ଏଟା ଖାଲି 2। ସେମିତି କଟ୍ 60 ଡିଗ୍ରୀ କେତେ ହବ ନା 1 ବାଇ ରୁଟ୍ 3। ଓକେ, ବର୍ତ୍ତମାନ ଆମେ ଯେମିତିକା 30 ଡିଗ୍ରୀର ଆଙ୍ଗେଲ, 30 ଡିଗ୍ରୀର ଭ୍ୟାଲୁ ନିରୂପଣ କରିଥିଲି, ସେମିତି ଆଙ୍ଗେଲ 60 ଡିଗ୍ରୀର ଭ୍ୟାଲୁ ମଧ୍ୟ ଆମେ ନିରୂପଣ କଲେ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ପାଞ୍ଚଟି ଯାକ ବେସିକ୍ ଆଙ୍ଗେଲ ଯେଉଁ ଆମେ ନେଇଥିଲେ, 0 degree, 45 degree, 90 degree, ଆମେ ଅଲରେଡ଼ି ଲାଷ୍ଟ ସେସନରେ ଡିସ୍କସନ୍ କରିଥିଲେ। ଆଉ ପ୍ରେଜେଣ୍ଟ ସେସନରେ ଆମେ 30 degree, 60 degree discussion କଲେ। ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମ୍ ଦେଖିବା, ପ୍ରୋବ୍ଲେମ୍ ସଲ୍ଭ କରିବା। ସପୋଜ देखिए, example, but we have given we alpha is equal to 60 degree, beta is equal to 30 degree. Okay, ଆମକୁ ଆଲଫା ଦିଆହେଇଛି, ଗୋଟେ କୋଣ ଦିଆହେଇଛି 60 ଡିଗ୍ରୀ, ଆଉ ଗୋଟେ କୋଣ ଦିଆହେଇଛି 30 ଡିଗ୍ରୀ। ସେ କହୁଛି verify tan alpha minus beta is equal to tan alpha minus tan beta by 1 plus tan alpha into tan beta. So we have given alpha, value of alpha is equal to 60 degree ଏବଂ beta ଦିଆହେଇଛି ଆମକୁ 30 degree। ଆମକୁ ଭେରିଫାଏ କରିବାକୁ କୁହାହେଇଛି tan alpha minus beta is equal to tan alpha minus tan beta by 1 plus tan alpha into tan beta. Proof. ବର୍ତ୍ତମାନ LHS ଆମେ ଦେଖିବା। LHS ହେଲା tan alpha minus beta। ତାର ଅର୍ଥ tan alpha ର କେତେ? Alpha ର ଭ୍ୟାଲୁ ହେଲା 60 degree minus 30 degree, that is 60 degree minus 30 degree କେତେ ହେଲା? Tan 60 minus 30 ହେଲା 30, tan 30, tan 30 ର ଭ୍ୟାଲୁ ହେଲା 1 by root 3। ହେଲା LHS। ସେଭଳି RHS ଆମେ ବାହାର କରିବା। RHS କ'ଣ ନା RHS ହେଲା tan alpha minus tan beta by 1 plus tan alpha into tan beta. ସେଭଳି ଆଲଫା ଆଉ ବିଟାର ମୂଲ୍ୟ ଆମେ ପକେଇବା। ତାହେଲେ tan alpha ଜାଗାରେ କେତେ ନା tan alpha tan 60 degree minus tan ବିଟାର ମୂଲ୍ୟ ହେଲା tan 30 degree, 1 plus tan 60 degree into tan 30 degree. Tan 60 degree ମୂଲ୍ୟ, tan 60 degree ମୂଲ୍ୟ ହେଲା root 3, root 3 minus 1 by root 3, 1 plus root 3 into 1 by root 3। Root 3 root 3 କଟିଲା, କେତେ ରହିଲା ଆଉ? ଏପଟେ ଉପରେ ଦେଖ, LCM ହେଲା root 3। ତ root 3 କି root 3 ଗଲେ 3 minus 1 by ଏଇଟା ହେଲା 1 plus, କଟିଗଲା ପରେ 1। ତ କେତେ ରହିଲା ଆଉ ନା 3 minus 1, 2 by root 3, 2 by root 3 by 1 plus 1 is equal to 2। ତାହେଲେ କେତେ ହବ? 2 by root 3 into 1 by 2, 2 2 କଟିଲା, 1 by root 3। ତାର ତ LHS ଆମେ ଫାଇଣ୍ଡ ଆଉଟ୍ କରୁଥିଲେ 1 by root 3, RHS ମଧ୍ୟ ଫାଇଣ୍ଡ ଆଉଟ୍ କଲେ 1 by root 3. Therefore LHS is equal to RHS, proved. My dear students, ଆମେ ବର୍ତ୍ତମାନ values of trigonometrical ratios of some particular angles, that is 0 degree, 45 degree, 90 degree, 30 degree, 60 degree ର ମୂଲ୍ୟ ନିରୂପଣ କଲେ ଏବଂ ତନ୍ମଧ୍ୟରୁ ଗୋଟେ ପ୍ରୋବ୍ଲେମ ମଧ୍ୟ ସଲ୍ଭ କରେ। ଆଜିର ଏହି ସେସନଟି କୁ ଏଇଠି ମୁଁ ସମାପ୍ତ କରୁଛି। ଧନ୍ୟବାଦ।